ନମସ୍କାର, ବୁଲେଟିନକୁ ସ୍ୱାଗତ। ଆହୁରି ଶକ୍ତିଶାଳୀ ହେବ ଆମେରିକା। ଆଜି ଆମେରିକା ବାୟୁସେନା ଉନ୍ମୋଚନ କରିବ ବହୁ ପ୍ରତ୍ୟାଶିତ ଅତ୍ୟାଧୁନିକ ବୋମା ବର୍ଷୀ ବିମାନ B-21 raider. America ବାୟୁସେନା ପାଇଁ ଏହା ସବୁଠୁ ଉନ୍ନତ ସାମରିକ ବିମାନ, ଯାହା B-1 ଏବଂ B-2 ରାଡରର ସ୍ଥାନ ନେବ। ନର୍ଥ୍ରୋପ ଗ୍ରୁମମ୍ୟାନ ଦ୍ୱାରା ନିର୍ମିତ ହୋଇଛି ଏହି ବିମାନ। ବିମାନ ଦୀର୍ଘ ଦୂରଗାମୀ ପାରମ୍ପରିକ ଓ ଆଣବିକ ମିଶନ କ୍ଷମତା ରଖୁଛି। ଏହି ବିମାନରେ ଷ୍ଟିଲ୍ଥ ଟେକ୍ନୋଲୋଜି, ଉନ୍ନତମାନର ନେଟୱାର୍କିଂ କ୍ଷମତା ରହିଛି। ଏହା 16,000 ଫୁଟ ଉଚ୍ଚରେ ଉଡ଼ି ଶତ୍ରୁ ଶିବିର ଉପରେ ଆଟାକ୍ କରିପାରିବ। ଶତ୍ରୁ ଦେଶ ଉପରେ ବୋମା ବର୍ଷଣ କରିବାରେ ମାହିର B-21 raider. କ୍ୟାଲିଫର୍ନିଆର ପାଲମଡେଲରେ ଏହି ବୋମା ବର୍ଷଣକାରୀ ବିମାନକୁ ନିର୍ମାଣ କରାଯାଇଛି। ବିଶ୍ୱର ସବୁଠୁ ଉନ୍ନତ ବିମାନ ପାଇଁ 2015ରେ ଚୁକ୍ତି କରାଯାଇଥିଲା। 2023 ସୁଦ୍ଧା ଏହି କାର୍ଯ୍ୟକ୍ରମ ହେବ ବୋଲି କମ୍ପାନୀ ଆଶା ରଖିଛି। ପ୍ରତି ବିମାନର ମୂଲ୍ୟ $2 ବିଲିୟନ। ଆମେରିକା 100ଟି ବିମାନ କ୍ରୟ କରିବା ପାଇଁ ଯୋଜନା ରଖିଛି। ତେବେ ଯୁଦ୍ଧ ବେଳେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ଏହି ବିମାନ। ସ୍ପେନ୍ ରାଜଧାନୀ ମ୍ୟାଡ୍ରିଡ୍ରେ ଆତଙ୍କ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଆମେରିକା ଦୂତାବାସ ନିକଟରୁ ଏକ ଲେଟର ବମ୍ ଜବତ। ଯେତେବେଳେ ଲେଟର ବମ୍ ଖୋଲାଯାଇଥିଲା, ସେତେବେଳେ ଏହା ଭିତରୁ ବିସ୍ଫୋରକ ଡିଭାଇସ୍ ଦେଖିବାକୁ ମିଳିଥିଲା। ପରେ ପୋଲିସ ଏହାକୁ ନିଜ ନିୟନ୍ତ୍ରଣକୁ ନେଇଛି। ସବୁଠୁ ବଡ଼ କଥା, ଏହିଭଳି ଏକ ପ୍ୟାକେଜ ସ୍ପେନ୍ର ଅନ୍ୟ ସ୍ଥାନରୁ ମଧ୍ୟ ଜବତ କରିଛି ପୋଲିସ। ଠିକ୍ ଏହି ସମୟରେ ପୋଷ୍ଟାଲ ଜରିଆରେ ସ୍ପେନ୍ ରାଷ୍ଟ୍ରପତିଙ୍କୁ ସମାନ ଭଳି ପ୍ୟାକେଜ ପଠାଯାଇଥିଲା। ସ୍ପେନ୍ ସୂଚନା ଅନୁସାରେ ଏଭଳି ପ୍ୟାକେଜ ଅନେକ ସ୍ଥାନକୁ ପଠାଯାଇଛି। ସ୍ପେନ୍ର ରକ୍ଷା ମନ୍ତ୍ରାଳୟ, ୟୁରୋପୀୟ ସଂଘର ସାଟେଲାଇଟ୍ ସେଣ୍ଟର ଓ ୟୁକ୍ରେନ୍ର ଦୂତାବାସ ନିକଟରେ ଏହା ଦେଖିବାକୁ ମିଳିଛି। ଘଟଣା ସାମ୍ନାକୁ ଆସିବା ପରେ ସ୍ପେନ୍ରେ ହାଇ ଆଲର୍ଟ ଜାରି। ଦୂତାବାସ ନିକଟରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କେଉଁଠୁ କିଭଳି ଏ ଲେଟର ବମ୍ ଆସୁଛି, ସେ ନେଇ ଛାନଭିନ୍ ଚାଲିଛି। ୟୁକ୍ରେନ୍ ଯୁଦ୍ଧ ସହ ଏ ଲେଟର ବମ୍ର ସଂଯୋଗ ଥିବା ସନ୍ଦେହ କରାଯାଉଛି। ୟୁକ୍ରେନ୍ର ବୈଦେଶିକ ମନ୍ତ୍ରାଳୟ କହିଛି, କିଭ୍କୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ୟୁକ୍ରେନ୍କୁ ଡରାଇବା ପାଇଁ ଏଭଳି କରାଯାଉଛି। ପଦ୍ମପୁର ଉପନିର୍ବାଚନକୁ ନେଇ ସରଗରମ ରହିଛି ପରିବେଶ। ଆଜି ପଦ୍ମପୁର ଯିବେ।